ତେଲକୋଇ ବ୍ଲକ ଜଳଛତ୍ରରେ ଗଡୁଛି ଖାଲି ହାଣ୍ଡି ମାଠିଆ, ପ୍ରଶାସନ ପାଖରେ ଖବର ନାହିଁ। କେଉଁଝର ଜିଲ୍ଲାରେ 5ଟି ବାଟବଣା କି? ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ଏପ୍ରିଲ 1ରୁ ଛକ ଓ ବଜାରମାନଙ୍କରେ ଜଳଛତ୍ର ଖୋଲାଯାଇଛି। ଏହି ପରିପ୍ରେକ୍ଷୀରେ ତେଲକୋଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଏକ ଜଳଛତ୍ର ଖୋଲାଯାଇଛି। ସ୍ଥାନୀୟ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଦ୍ୱାରା ଏହା ଉଦ୍ଘାଟନ ହୋଇଥିଲା। କେବଳ ଫଟୋ ଉଠାଇ କର୍ତ୍ତବ୍ୟ ସାରିଦେଲେ। ମାତ୍ର 2 ଦିନ ପରେ ଜଳଛତ୍ରରେ ଖାଲି ହାଣ୍ଡି ମାଠିଆ ଗଡୁଥିବା ଦେଖିବାକୁ ମିଳିଛି। କେବଳ ନାଲି କପଡ଼ା ଘୋଡ଼ା ହୋଇଛି, ହେଲେ ହାଣ୍ଡିରେ 2 ଦିନ ହେଲା ପାଣି ନାହିଁ। ପାଣିପାତ୍ର ଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ହେଉନଥିବାରୁ ଅବ୍ୟବସ୍ଥାରେ ପଡ଼ି ରହିଛି। ଲୋକେ ପାଣି ପିଇବାକୁ ନିରାଶ ହୋଇ ଫେରୁଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଜେଡି ନେତା ଓ କର୍ମୀ କେବଳ ଫଟୋ ଉଠାଇବା ପାଇଁ ଏହି ଜଳଛତ୍ର କରିଥିବା ବିଜେପି ମଣ୍ଡଳ ସଭାପତି ଅଭିଯୋଗ କରିଛନ୍ତି। ଏହାକୁ ନେଇ ଯୁବ ସଭାପତି ନୀଳମଣି ଦେହୁରୀଙ୍କୁ ପଚାରିବାରୁ ଜଳଛତ୍ର ଦାୟିତ୍ୱ ଛାତ୍ର ସଭାପତିଙ୍କୁ ଦିଆଯାଉଛି ବୋଲି କହିଥିଲେ। ସେହିପରି ପଞ୍ଚାୟତ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା ବେଳେ ସେଥିରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତେଲକୋଇ ବ୍ଲକ ଦେଉଳଡିହା ପଞ୍ଚାୟତ ପକ୍ଷରୁ ସ୍ଥାନୀୟ ମଣ୍ଡେଇ ସାହିରେ ଜଳଛତ୍ର ଖୋଲାଯାଇଛି, ହେଲେ ସେଠାରେ ମଧ୍ୟ ହାଣ୍ଡିରେ ଜଳ ନଥିବାରୁ ଲୋକେ ନିରାଶ ହେଉଛନ୍ତି। ଏପରି ସ୍ଥଳେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କ ଦାୟିତ୍ୱହୀନତା କାରଣରୁ ଜଳଛତ୍ର ପାଇଁ ବ୍ୟୟ ବରାଦ ହୋଇଥିବା ଅର୍ଥରାଶି ପାଣିରେ ପଡ଼ିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।